ତୁମେ ଭୟ କରନା, ଭୟ କିମ୍ପା ଆଗୋ ଲଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ପା ଆଗୋ ଲଳନା।
ଲୀଳା, ହେ ପ୍ରଭୁ, କଣ କହିବି ଏ ଲୀଳାକୁ? ଲୀଳା, ମୁଁ ଦେଖୁଛି ତୁମର ଆସିବାର ବହୁତ ବିଳମ୍ବ ହେଉଛି।
ଜେମା।
ଆରେ ଚାଲ ନା, ଚାଲ ସ୍ନାନ ସାରି ଫେରିଯିବା ପୁରକୁ, ନଚେତ୍ ପିତାମାତା ହୋଇବେ କ୍ରୋଧିତ।
ତେବେ ଠିକ ଅଛି ଜେମା, ଚାଲ ଆମେ ଶୀଘ୍ର ଶୀଘ୍ର ସ୍ନାନ ସାରିଦେବା।
ତେବେ ଚାଲ ଲୀଳା।
ଚାଲ।
ଚାଲ।
ଆହା, କି ସୁନ୍ଦର! କିଏ ଏହି ସୁନ୍ଦର ରୂପସୀ? ସ୍ୱର୍ଗର ତରୁଣୀ କିବା ଏବେ ଯୁବତୀ? କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ପରିଚୟ।
ମଲା ମଲା ମଲା, ଦୁଇଟି ତରୁଣୀ ସ୍ନାନ କଲା ବେଳେ ତମେ ପଛରେ ଲୁଚି ଲୁଚି ଆସି କଣ ଦେଖୁଛ? ଚାଲ ଜେମା, ଆମେ ଏ ସ୍ଥାନ ଛାଡ଼ି ଚାଲିଯିବା।
ଚାଲ ଲୀଳା, ଚାଲ।
ଶୁଣ, ପରିଚୟ ତ ଦେଇକି ଯା। ଭୟ କିମ୍ପା ଆଗୋ ଲଳନା, ମତେ ଦେଖି ତୁମେ ଭୟ କରନା, ଭୟ କିମ୍ପା ଆଗୋ ଲଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ପା ଆଗୋ ଲଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ପା ଆଗୋ ଲଳନା।
ମଲା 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 ମଲା, ତମେ ତ ନ କହି ନ କହି ବହୁତ କଥା କହିଯାଉଛ। ତୁମକୁ କଣ ଜଣା ନାହିଁ ଏହା ଅଟେ ଆମ ଜେମାଙ୍କର ବିହରଣ ସ୍ଥଳ ବୋଲି? ହେଲେ ତମେ ଏଠାକୁ ଆସିଲ କିପରି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ।
କି ମନା, ଭୟ କିମ୍ପା ଆଗ ଲଳନା।
ଇ ମା, ତମର ତ ସାହସ କମ ନୁହେଁ। ତୁମେ ଜାଣିଛ, ଏକଥା ଯଦି ଆମ ରାଜା ଜାଣନ୍ତି ତୁମ ଅବସ୍ଥା କଣ ହେବ?
ଆଚ୍ଛା।
ଲୀଳା, ତୁଇ କଣ କହିଯାଉଛୁ ଲୀଳା? ସୁବାଞ୍ଛିତ ବ୍ୟବହାର ନୁହେଁ ତୋହର। ଆଜି ଯାଏଁ ଶିଖିନାହୁଁ ଭଦ୍ର ବ୍ୟବହାର।
ଇ ମା, ସତେ ଜେମା, ମତେ ଯାହା ଲାଗିଲାଣି ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲାଣି। ହଉ ହେଲା, ମୁଁ ଏଥର ଚାଲି ଯାଉଛି, କିନ୍ତୁ ତୁମେ ଦେବା ନେବାଟା ହେଇଯିବ।
ମାନେ?
ମାନେ ତମ ଦୁହିଁଙ୍କର ପରିଚୟ।
ଲୀଳା,
ମୁଁ ଏଥର ଆସୁଛି ଜେମା, ମୁଁ ଏଥର ଆସୁଛି।
ଶୁଣ ଲୀଳା, ମୋ କଥା ଟିକେ ଶୁଣ।
ଲୀଳା, ରହିଯାଅ ଲୀଳା। ଶୁଣ ଶୁଣ ରାଜଜେମା, ପରିଚୟ ମୋର। ସତ୍ୟସନ୍ଧ କୁଳେ ରାଜନ ଅଟନ୍ତି ଯେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ପା ଆଗ ଲଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତୁମ ପରିଚୟ ନାରୀ ବର ଦିଅ, ତୁମ ପରିଚୟ ନାରୀ ବର ଦିଅ, କର ନାହିଁ ତୁମେ ମୋତେ ଛଳନା, ଭୟ କିମ୍ପା ଆଗ ଲଳନା।
ପାତାଳପୁରର ସମ୍ରାଟ ମହାରାଜା ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ। ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ନେତ୍ରରେ ତୁମକୁ କରିଣ ଦର୍ଶନ, ହୃଦୟରେ ସୃଷ୍ଟି ହେଲା ପ୍ରେମ ଅମୃତମୟ। କୁମାର, ମୋର ଏକ ଛୋଟ ଅନୁରୋଧ ରକ୍ଷା କରିବ?
ଆରେ କୁହ ନା, କୁହ, ମୁଁ ନିଶ୍ଚୟ ରଖିବି, କୁହ।
କୁମାର, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି। ତମେ କଣ ସେ ଉପହାର ଗ୍ରହଣ କରିବ?
କଣ କହିଲ ତୁମେ? ତୁମେ ମତେ ଉପହାର ଦେବ? ଆରେ ଦିଅ ନା, ଦିଅ, ଶୀଘ୍ର ଦିଅ, ମୁଁ ନିଶ୍ଚୟ ଗ୍ରହଣ କରିବି।
ନା ନା, ପ୍ରଥମେ ତୁମେ ଆଖି ବନ୍ଦ କର, ତାପରେ ମୁଁ ମୋ ଉପହାର ତୁମକୁ ନିଶ୍ଚୟ ଦେବି।
କଣ କହିଲ ତୁମେ? ତୁମେ ମତେ ଉପହାର ଦେବ ଯେ ମତେ ପୁଣି ଆଖି ବନ୍ଦ କରିବାକୁ ପଡ଼ିବ?
ହଁ, ଆଖି ବନ୍ଦ କରିବାକୁ ପଡ଼ିବ।
ଆଚ୍ଛା ବାବା, ହେଲା, ଏଇ ଦେଖ, ଏଇ ମୁଁ ମୋର ଆଖି ବନ୍ଦ କରି ନେଉଛି। ଶୀଘ୍ର ଶୀଘ୍ର ମୋର ଉପହାର ମତେ ଦେଇଯାଅ ତୁମେ। ଏଇ ଦେଖ, ଏଇ ମୁଁ ମୋର ଆଖି ବନ୍ଦ କରି ନେଉଛି। ଚିତ୍ରକଳା, ଚିତ୍ରକଳା, ଆଜିଠାରୁ ଜୀବନର ଅର୍ଦ୍ଧାଙ୍ଗିନୀ ତୁମେ।
କୁମାର,
ଆଜିର ଏଇ ମଧୁର ମିଳନରେ ମୁଁ ମଧ୍ୟ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି।
କୁମାର,
ହେଲେ ତୁମେ କଣ ସେ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ? ଦିଅ ନା, ମତେ ଶୀଘ୍ର ଦିଅ।
ସେମିତି ନୁହେଁ। ମତେ ଯେମିତି ଆଖି ବନ୍ଦ କରିବାକୁ ପଡ଼ିଲା, ତୁମକୁ ଠିକ୍ ସେହିପରି ଆଖି ବନ୍ଦ କରିବାକୁ ପଡ଼ିବ। ଆଉ ତାପରେ ମୋର ଉପହାର ମୁଁ ନିଶ୍ଚୟ ତୁମକୁ ଦେବି।
ମୁଁ ଆଖି ବନ୍ଦ କରିବି?
ହଁ, କାହିଁକି ନୁହେଁ? ତୁମକୁ ପ୍ରଥମେ ଆଖି ବନ୍ଦ କରିବାକୁ ପଡ଼ିବ।
ଆଉ ତାପରେ?
ହଉ ହେଲା, ଠିକ ଅଛି। ଏଇ ଦେଖ, ଏଇ ମୋ ଆଖି ବନ୍ଦ କଲି। ଏଥର ମୋ ଉପହାର ମତେ ଶୀଘ୍ର ଦିଅ। ଆରେ ବାବା, ଦିଅ ନା, ମୋ ଉପହାର ମତେ ଶୀଘ୍ର ଦିଅ। ଦିଅ ନା, ମୋ ଉପହାର ମତେ ଶୀଘ୍ର ଦିଅ।
ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ, ତରା ଗାଉଥିବ, ଜହ୍ନ ଦେଖୁଥିବ, ତରା ଗାଉଥିବ ଆମ ଏ ମିଳନ ଗୀତି। ସାଥୀରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ଉପବନେ କୋଇଲିର ଗୁଞ୍ଜନ ବହୁଦିନ ସତ ହେଲା ସପନ। ତୁମେ ବଦନ, ମୁଁ ତୁମ ଶ୍ରବଣୀ, ଯୁଗେ ଯୁଗେ ଥିବ ଅମର ଶଣି। ଭେଜ ବରଷାରେ ନୀଳ ଢେଉତିରେ, ଭେଜ ବରଷାରେ ନୀଳ ଢେଉତିରେ, ଲେଖିବ ନା ଦୁଇଟି। ସାଥୀରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି।
ଫୁଲ ସଜୀବି କହରି, ତୁମେ ସାଗର ମୁଁ ତୁମ ଲହରୀ। ବଦଳ ଆଣିଛି ଫୁଲ ସବାରି, ବଧୂ ବେଶେ ଥିବ ଫୁଲ କୁଆରୀ। ଜହ୍ନ ଲୁହରେ ଜୋଛନା ବୁକୁରେ, ଜହ୍ନ ଲୁହରେ ଜୋଛନା ବୁକୁରେ, ବହିଯିବ ମଧୁରତି। ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
କୁମାର, ମୋର ଆଉ ଗୋଟେ ଛୋଟ ଅନୁରୋଧ ରକ୍ଷା କରିବ?
ଆରେ କୁହ ନା, କୁହ, ମୁଁ ନିଶ୍ଚୟ ରଖିବି, କୁହ।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା। ସ୍ୱୟଂବର ସ୍ଥଳେ ହେବ ଉପସ୍ଥିତ। ପୁଷ୍ପମାଲ୍ୟ ଦେଇ ମୁଁ ତୁମକୁ ପତି ରୂପେ କରିବି ନିର୍ବାଚିତ। ଆଉ ଯଦି ନେତ୍ରେ ନ ଦେଖିବି ସେଇ ସ୍ୱୟଂବର ସ୍ଥଳେ, ତେବେ ମୁଁ ତୁମର ନାମ ଧରି କରିବି ମୋ ପ୍ରାଣ ବିସର୍ଜନ।
ଚିତ୍ର, ନାଇଁ ନାଇଁ ଚିତ୍ରକଳା, ତୁମେ ସେପରି କୁହ ନା। ଅବଶ୍ୟ ଅବଶ୍ୟ ଉପଯୁକ୍ତ ସମୟରେ ମୁଁ ହିଁ ହୋଇବି ପ୍ରବେଶ।
କୁମାର।
ଚିତ୍ରକଳା, ତେଣୁ ବ୍ୟାକୁଳିତ ହେଉଥିବ ତୁମର ଚାତୁରୀ ସଙ୍ଗେ।
କୁମାର।
ମୁଁ ଏବେ ଆସୁଛି, ଆସୁଛି ଚିତ୍ରକଳା, ମୁଁ ଏବେ ଆସୁଛି।
ଶୁଣନ୍ତୁ।
ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ ତୋ ସାଥିରେ